ପବିତ୍ର ପାର୍ବଣର ମା ଜଗତ ଜନନୀ ମା ଦୁର୍ଗାଙ୍କ ଶୁଭ ଆଗମନା ସହ ସମସ୍ତଙ୍କୁ ସୁଖ ସମୃଦ୍ଧିର ଆଶୀର୍ବାଦ ପ୍ରାପ୍ତ ହେଉ, ଏହା ହିଁ କାମନା କରିବା ସହିତ ସପ୍ତମୀ ତିଥିର ପବିତ୍ର ଦିନ ଓ ଜାତିର ପିତା ମହାତ୍ମାଙ୍କ ଜନ୍ମତିଥିରେ ଝିଅମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରାଯାଇଅଛି। ନାରୀ ଶକ୍ତିର ପ୍ରତୀକ ଶକ୍ତି ସ୍ୱରୂପିଣୀ, ତେଣୁ ନାରୀମାନଙ୍କୁ କିପରି ସଶକ୍ତିକରଣ କରାଯିବ ତାଙ୍କୁ ଦୃଷ୍ଟିରେ ରଖି ଆଜି ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ପଞ୍ଚାୟତର ପାନିଛତିଆ, ହଡ଼ପଦା, ମଳିପଡ଼ା ଭଳି ତିନୋଟି ଜାଗାରେ ଝିଅମାନଙ୍କୁ ଖାତା, ପେନ୍, ପେନ୍ସିଲ୍, କଲର ଓ କିଛି ଖାଦ୍ୟ ପ୍ରଦାନ କଲୁ। ୟୋର୍ସ ହୋପ୍ ପରିବାର ତରଫରୁ ଝିଅମାନେ କିପରି ମୁଖ୍ୟ ସ୍ରୋତରେ ସାମିଲ ହେବେ ସେ ନେଇ ଏହା ଏକ ଛୋଟିଆ ପ୍ରୟାସ। ଏଥିରେ ଗ୍ରାମର ମୁଖିଆ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ତା ସହିତ ସୁନାମଧନ୍ୟ କଳାକାର ହର ରଥ, ରାକେଶ ବିଶ୍ୱାଳ ଉପସ୍ଥିତ ରହି ଝିଅମାନଙ୍କୁ ସମାଜର ଆଦର୍ଶ ହେବାକୁ ଉତ୍ସାହିତ କରିଥିଲେ ଓ ଶିକ୍ଷା ଦ୍ୱାରା ସବୁ ସମ୍ଭବ ହୋଇପାରିବ ବୋଲି ମଧ୍ୟ କହିଥିଲେ। ଏଥିରେ ୱର୍ଡସ୍ ହୋପ୍ ସଂଗଠନ ସଦସ୍ୟ ସଂଗ୍ରାମ ରଣା, ଚିର ଅନୁଭବ ନାୟକ, ପ୍ରଜ୍ଞା ପରମିତାଙ୍କ ସହିତ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଚିର ଅନୁଭବ, ପ୍ରଜ୍ଞା ପରମିତା, ସଂଗ୍ରାମ ରଣା ଆହୁରି ଅନେକ ସଦସ୍ୟମାନେ ଉପସ୍ଥିତ ରହିବା ସହିତ ଏଥିରେ ୱେଡ୍ସ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ରୀନାରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ମଳିପଡ଼ାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।